ଯେଉଁଟାକି ଆମ୍ବ ଖଟା, ଆମ୍ବ ଚଟଣିଟା ସ୍ପେଶାଲ ଆପଣଙ୍କୁ ଦେଖାଉଛି ବୋଲେ। ଖରାଦିନିଆ ପଖାଳ ଭାତ, ତା ସହିତ ଆମ୍ବ ଖଟା, ପୁଣି ଭେଣ୍ଡି, ଆଜି ସବୁ ପ୍ରକାର ଆଇଟମ୍ ପୁରା ହେଇଛି, ଯେଉଁଟାକି ଟୋଟାଲ ଆମ୍ବ କାଞ୍ଜି ପୁରା ହେଇଯାଇଛି। ବେଳେ ମନେ ଅଛି ତ ଚଟଣି କେମିତି କରିକି ଖିଆଯାଏ? ମାନେ ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଗଛ ମୂଳେ ଅଛନ୍ତି ମାନେ ଆମ୍ବ ରେଡ଼ି। ବେଳେ ମନେ ଅଛି ତ ଚଟଣି କେମିତି କରିକି ଖିଆଯାଏ, ମାନେ ଲଙ୍କା ଲୁଣ ନେଇକି? ଇଏ ଛୋଟଟା ପୁରା ଛୋଟ ଅଛି। ଏଇଠି ପୁରା ଦୁଇ ଜଣ ଯେମିତି ଭାଇ ଭଉଣୀ ହେଇକି ଅଛନ୍ତି ପୁରା ଦୁଇ ଜଣ ଟୋଟାଲ। ପୁରା ଏତି ବଡ଼ ଗଛ, ଇଏ ପୁରା ଭିତରେ ଲୁଚିକି ଅଛି। ତ ଚାଲ ଫଟାଫଟ ତୋଳିବା, ତୋଳିକି ନେଇକି ଘରେ ୟାକୁ। ଓ ଭାଇ, ଚାଲ ୟାକୁ ଦେଣ୍ଠିରୁ ଡାଇରେକ୍ଟ ଛିଡ଼େଇବା ପୁରା। ଓହୋ ହୋ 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 ଭାଇ, ଏକୁଟିଆ ଇଏ ଭାଇ କେଡ଼େ ଛିଡ଼ିଗଲା। ଇଏ ହେଉଛି ଟୋଟାଲ ଏ ଯେଉଁ ବନେଇକି ଘରେ କ'ଣ ଖାଇଯିବ। ଏଇଠି ଯୋଡ଼େ ଅଛି, ୟା ଗୋଟେ। ଓ ଭାଇ, ଆଜା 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 ଆଜା, ଆସିଗଲା। ଆଉ ଗୋଟେ ଇଏ ରହିଲା। ଓ ଭାଇ, ଅଲରେଡ଼ି ମୋ ପାଖରେ ତିନି ତିନି ହେଇଗଲା। କୁଆଡ଼େ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଆମ୍ବ। ମୋ ପାଖରେ ତିନିଟା ଅଛି, ଆହୁରି ତୋଳିକି ନେବା। ତାହେଲେ ଆମ୍ବ ଛେଚା ହେବ ଘରେ, ଆମ୍ବ ଛେଚା ହେବ ଘରେ। ଲଙ୍କା ଲୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିକି ଇଏ ସ୍ପେଶାଲ ପୁରା। ଓହୋ ହୋ, ପାଟିରୁ ଲାଳ ବୋହିବଣି ପୁରା। ଇଏ ଲୁଚିକି ଅଛି, ଇଏ ଛିଡ଼ିବ ମାନେ ଛିଡ଼ିବ। ୟାର ଦେଣ୍ଠିଟା ଛିଡ଼ିଗଲା। ୟାର ଏଇ ରସ ଯଦି ପାଟିରେ ଲାଗିବ, ଇଏ ସିଧା ପାଟି ଘା ହେଇଯିବ। ଏଇଠି ପୁରା ଛୋଟ ଛୋଟ ଫଳ ଗୁଡ଼ାକ ଅଛି। ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ ବିଶ୍ୱାସ କରିବେନି, ଏଇ ଗଛର ଯେଉଁ ଫଳ ଆଜି ଅଛି, ଏତେ ବର୍ଷ ତଳେ ମୁଁ ଏ ଗଛକୁ ଲଗେଇଥିଲି ଆଉ ଫଳ ଆଜି ମିଳିଛି ଖାଇବା ପାଇଁ। ବହୁତ ଟେଷ୍ଟି ହେବ, ବହୁତ। କାରଣ ଛୋଟବେଳେ ଯେଉଁ ଲଙ୍କା ଲୁଣ ପକେଇକି ମାନେ ଟେଷ୍ଟ ବନାଯାଏ, ଚାରି ପାଞ୍ଚ ଜଣ ମିଶିକି କେଉଁଠି ଯାଇକି ଆମ୍ବୁରି ଭିତରେ ସାଙ୍ଗମାନଙ୍କ ସହିତ ଲୁଣ ଲଙ୍କା କେମିତି ନେଇକି ଜଣକୁ ପୁରା କୁହାଯିବ, ତୋ ଲୁଣ ଲଙ୍କା ପାଳି ଅଛି ଆଉ ୟାର ଏଇଟା ପାଳି, ସେ ତାର ପାଳି, ପଥର କିଏ ମାରିବ, ଏମିତି ସବୁ ପୁରା ଯୋଜନା। ଆଜି ସେଇଟା ମନେ ପଡ଼ିଯାଇଛି। ଏକୁଟିଆ ଅଛି, କିନ୍ତୁ ୟାକୁ ଚଟଣି ବନେଇବା, ଯେଉଁଟାକି ଆମ୍ବ ଛେଚା ହେବ। ଯେତେବେଳେ ଘରେ ହେବ, ତାର ପ୍ରୋସେସ୍ ପୁରା ଦେଖିବା ଆଉ ଟେଷ୍ଟ କରିବା କେମିତି। ଯେତେବେଳେ ଆମ୍ବ ଗଛ ଉପରେ ବସିକି ତୋଳିକି ମଜା କରିକି ଖାଇବାର ମଜା ଅଲଗା ଥିଲା। ସହିତ ସବୁକିଛି ଧୀରେ ଧୀରେ ବଦଳୁଛି, ସେଥିପାଇଁ ଏକୁଟିଆ ଏବେ ତୋଳିକି ଖାଇବାକୁ ପଡ଼ୁଛି। କିନ୍ତୁ ଗୋଟେ ସାଙ୍ଗ ପିଲାଙ୍କ ସହିତ ନିହାତି ଭାବରେ ଗୋଟେ ମଜା ହେବ। ଦେଖି କେତେ ବଡ଼ ପୁରା ଗୁଭା ଭଳିଆ ଗଛଟା ଯାଉଛି। ଇଏ ସ୍ପେଶାଲ ଯେଉଁ ଖାଦ୍ୟଟା ହେବ କିଷାନ କୁଡ଼ା ଟ୍ରାଇବ୍ସ, ଯେଉଁଟା ଆମର ଇଣ୍ଡିଆନ୍ ଟ୍ରାଇବାଲ୍ ଆଉ ଓଡ଼ିଶା ଟ୍ରାଇବାଲ୍ ଯେଉଁ ଅଛି, ତାର ଫୁଡ଼୍ କେମିତି କ'ଣ ଖାଆନ୍ତି, ଇଏ ତାର ପ୍ରୋସେସ୍ ସହିତ ପୁରା ଦେଖ। ଗଛଟା ଅଛି, କିନ୍ତୁ ବହୁତ ଗୁଡ଼ିଏ ଫଳ ଅଛି, ବହୁତ ବହୁତ ଗୁଡ଼ିଏ ଫଳ ଏବେ ମିଳିଯାଇଛି। ଘରକୁ ଯିବା, ଘରେ ତାର ଆମ୍ବ ଛେଚାଟା ବନେଇବା। ପାହି ଅଛି, ଏଇଟାକୁ ସବୁ ଉପରେ ଚଢ଼ିକି ପିଲା କେତେ ମଜା କରନ୍ତି। ନିହାତି ଗୋଟେ ଦିନ ଫୁଡ଼୍ ବ୍ଲଗ୍ରେ ଦେଖିବେ, ନଚେତ ସ୍ପେଶାଲ ବ୍ଲଗ୍ ଚ୍ୟାନେଲ୍ ଅଛି ଓଡ଼ିଶା ଭିଲେଜରେ, ଯାଇକି ନିହାତି ଭାବରେ ଦିନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ପୁରା ଲୁଚି ଯାଇଛି ଫାଷ୍ଟ ଫଳ। ଓହୋ ଭାଇ, ଲୁଚି ଯାଇଛ ଆଜ୍ଞା, ଆସ ଯିବା, ଘରକୁ ଯିବା। ଓହୋ, ଆସିଲେ ଭାଇ। କହିଲି ଆଉ ତମେ ବାହାରେ କିଆଁ ଅଛ, ଚାଲ ଘରକୁ ଯିବା। ସେମାନେ ମୋ ହାତକୁ ପଳେଇ ଆସିଲେ, ଏବେ ଘରକୁ ଯିବେ ମୋ ସହିତ। ଆଉ ସେମାନେ ଛେଚା ଖାଇବେ ଟିକେ, ମୁଁ ଛେଚା ଖାଇବି। ହେଇସାରିଛି, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ ପୁରା ହେଇକି ପଡ଼ିଛି, ଯେଉଁଟାକି ଆମ୍ବ ଖଟା, ଆମ୍ବ ଚଟଣିଟା ସ୍ପେଶାଲ ଆପଣଙ୍କୁ ଦେଖାଉଛି ବୋଲେ, ଯେଉଁଟା ଛେଚାଟା ହେଇପାରିନି କୌଣସି କାରଣବଶତଃ। କିନ୍ତୁ ଇଏ ସ୍ପେଶାଲ ହେଇଛି ପୁରା ଯେଉଁ ଆମ୍ବ ଖଟା ଘରେ ପୁରା ବନା ହେଇଛି, ଖଟା ଠାକରା। ଇଏ ଟୋଟାଲ ଆମ୍ବ କାଞ୍ଜି ପୁରା ହେଇଯାଇଛି ସ୍ପେଶାଲ ଘରେ, ମାନେ କିଷାନ କୁଡ଼ା ଟ୍ରାଇବ୍ସ, ଇଣ୍ଡିଆନ୍ ଟ୍ରାଇବାଲ ପିପୁଲ ଯେଉଁ ଖାଦ୍ୟ। ଓ ଭାଇ, ତ ଚାଲ ଫଟାଫଟ, ଏବେ ଟାଇମ୍ ହେଇଗଲା, ଆମେ ଖାଇବା। ହେଇଯାଇଛି ପୁରା। ଓହୋ, କଳା ଶୁଖିଲା ଲଙ୍କା, ପାଟିରୁ ଲାଳ ବହିଲାନି, ଆଉ ସମ୍ଭାଳି ହଉନି ରେ ବାବା। ଓହୋ, ଚାଲ ଚାଲ ଚାଲ। ଓହୋ, ମାର, ରେଡ଼ି, କ୍ୟାମେରା ଷ୍ଟାର୍ଟ, ଗୋ। ଭାଇ ସାହେବ, ଏଇଟା ଦେଖୁଛି ତ, ହୋ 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 ହୋ, ଝୋଳଟା ଘରେ ବନେଇକି ଖାଇବେ। ଆମ୍ବର ଯେଉଁଟା ଛେଚାଟା ମୁଁ ଆଜି ଦେଖେଇ ପାରିଲିନି, ମାନେ ହାତଟା ଆମର ଟିକେ ଛେଚା ହେଇଯାଇଛି, ସେଥିପାଇଁ ଛେଚା ଦେଖେଇ ପାରିଲିନି। କିନ୍ତୁ ନିହାତି ଭାବରେ ଆମ୍ବ ଛେଚା ଦେଖିବି ଆପଣମାନଙ୍କୁ। ଏଇଟା ଆଗକୁ କହିଲେ ଇଏ ଫାଷ୍ଟ ହେବା ଦରକାର, କାରଣ ଆମ୍ବ ସିଜିନ୍ ଚାଲିଛି, ମାନେ ଟ୍ରାଇବାଲ୍ ପିପୁଲ୍ କେମିତି ଖାଆନ୍ତି ବନେଇକି ଘରେ ତୋଳିକି ଆଣିକି, ସେଇଟା ଦେଖିଲେ ବହୁତ ଟେଷ୍ଟି ପୁରା। ନିହାତି ଭାବରେ ଏମିତି ବନେଇକି ଘରେ ଖାଇବେ।
ଆଉ ଗାଁରେ ଯଦି ପରିବେଶ ଉପରେ ଜାଣିବା, ତାର ମଜା ଟିକେ ଆହୁରି ଅଲଗା। ତାହେଲେ ଚ୍ୟାନେଲକୁ ଆଜି ଚ୍ୟାନେଲ ଭିଡ଼ିଓକୁ ଆଜି ତାହେଲେ ରଖିବା। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ। କିନ୍ତୁ ପଖାଳ ତ ମୁଁ ଖାଇବି, ପଖାଳ ଭିଡ଼ିଓ ଦେଖିଦିଅ, ଖଟାଟା ଛାଡ଼ି ଦେଇକି ଅଲଗା ସ୍ପେଶାଲ ଖାଇବ। ତ ଚାଲ, let's enjoy. କଞ୍ଚା ଲଙ୍କା ଦଳିକିନା ଚକଟିନା ଖାଇବା। ଆମ୍ବ ଖଟା ଯେଉଁ କାଞ୍ଜି ବନାଇଛି, ଖରାଦିନିଆ କାଞ୍ଜି, ଆମ୍ବ କାଞ୍ଜି, ପୁଣି ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଖାଇବା ଟିକେ ନିଆରା। ବହୁତ ଟେଷ୍ଟି ରେ ଭାଇ। ଦିନକୁ ପଖାଳ ଭାତ, ତା ସହିତ ଓହୋ, ୟା ପାଇଁ ଭିଡ଼ିଓ ହେଇଥିଲା। ଚଟଣି କେମିତି ଲଙ୍କା ପଡ଼ିକି ପୁରା ହେଇଛି, ଓହୋ ଭାଇ ସାହେବ। ଆଉ ତା ସହିତ ଯଦି ଶାଗ ହେଇଯିବ, ତାହେଲେ ତ ଜମିଲା ଆଉ କିରା। ଆଉ ତା ସହିତ ଟିକେ ଯଦି ଛୁଇଁ, ଓହୋ, ପାଟିରେ କିନି ଭରିବ ନାଳଟା ଖାଲି। ହୋ, ନାଳ ନା ଲାଳ, ଲାଳ ବହିବ। ନାଳ ହେଲେ ତ ନାଳରେ ପାଣି ଯିବ, ସେଇଟା ନାହିଁ। ଇଏ ପୁରା ଛୁଇଁ। ଚାଲ ଷ୍ଟାର୍ଟ କରିବା, ଆଉ ସମ୍ଭାଳି ହେଉନି। ଲୁଣ ଅଛି ସେଠି। ମସଲାରେ ତିଆରି ଛୁଇଁ, ଓହୋ, ପାଟିରୁ ଲାଳ ବୋହିଯିବ ପୁରା। ପୁରୁଣା କଂସା, ପୁରୁଣା କଂସାରେ ଖାଇବ ପଖାଳ ଭାତ। ଚାଲ, ଆଉ ୱାନ୍ ସାଇଡ଼େଡ଼ କ୍ୟାମେରା ଧରିକି ଖିଆ ହେବ ମାନେ ଟିକେ ଅଲଗା ନିହାତି ଭାବରେ। ପଡ଼ିବ ପଖାଳ ଭାତ, ତାପରେ ଯାହା କିଛି। ଚଟଣିରୁ ଆରମ୍ଭ କରିବା। ଓ ଭାଇ, ଆମ୍ବ ଚଟଣି ପୁରା ସକାଳୁ ସକାଳୁ ଖାଇବ ଯଦି ଆହୁରି ମଜା, ବେଳାରେ ଖାଇଲେ ଆହୁରି ମଜା। ଭାତ କଳେ ପଡ଼ିବ, ତା ସହିତ ଶାଗ କଳେ, ଶାଗ ସ୍ପେଶାଲ ଛୁଇଁ, ଦେଶୀ ଛୁଇଁ। ହାକୁଟିଆ ବି ସୁପର। ଆଉ ଯେତେ ଆସିଲେ କିରା ହେଇଗଲା। ଓ ଗାଁର ଯେଉଁ ଦେଶୀ ପେଜ ସବୁ ବନ୍ଦ କରିଦେବ, ପୁରା ବନ୍ଦ ହକଟି। ଚଟଣି ଶେଷ, ଖାଲି ପେଜ ଅଛି, ପେଜ ପିଇକି ଶେଷ କରିବା ଆଜିର ଖାଦ୍ୟ। ଖାଇକି ପୁରା ଝାଳ ଗୋଟେ ବୋହିଗଲାଣି। ଆଜିର ଭିଡ଼ିଓ ଦେଖିଲେ ବହୁତ ବଢ଼ିଆ ଲାଗିଥିବ, ବହୁତ ବଢ଼ିଆ ବି ହେଲା। ପଖାଳ ତ ସ୍ପେଶାଲ ଗାଁର, ତା ସହିତ ଯେଉଁ ଆମ୍ବ ଖଟା, ଓ ଭାଇ କୁହନି କୁହନି, ନିହାତି ଘରେ ବନେଇକି ଖାଇବେ। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓ ପୁଣି ଦେଖାହେବ, ଯେଉଁଟାକି ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଖାଦ୍ୟ କେମିତି ସମସ୍ତେ ଖାଉଛନ୍ତି, କିନ୍ତୁ ଟ୍ରାଇବାଲ୍ ପିପୁଲ୍ ଯେଉଁ ଭିଲେଜରେ ଅଛନ୍ତି ତାଙ୍କର ଖାଇବା ଶୈଳୀ କେମିତି କ'ଣ, ସେମାନେ କେମିତି ଆଣିକି ଖାଆନ୍ତି, ତାର କିଛି କିଛି ଭିଡ଼ିଓ ନିହାତି ଭାବରେ ପକାଇବା ପାଇଁ ଟ୍ରାଏ କରିବି। ତା ସହିତ ଲୋକାଲ୍ ଭିଲେଜ୍ ଫୁଡ଼୍ ବି ରହିବ, ତ ନିହାତି ଭାବରେ ଏନ୍ଜୟ କରିବେ। ଆଜିର ଭିଡ଼ିଓ ରଖିବା, ଧନ୍ୟବାଦ। ନୂଆ ଗୋଟେ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଯଦି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଭିଲେଜକୁ ଯାଇକି ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।